କମିଯିବ ନାହିଁ। କଥା କହିଲା ବେଳେ ଟିକେ ମୁହଁକୁ ତେଛେଇକିରି କଥାବାର୍ତ୍ତା କରିବା।
ଅୟ, କିଏ ତମେ? ମୋ ନାଁ ଧରି ଏମିତି ରଟି ଛାଡୁଥିଲ?
ମୁଁ ତମର ସେଇ ଯାହା ସାଙ୍ଗରେ ମୋବାଇଲ ଚାଟିଂ କରୁଥିଲ, ମୁଁ ସେଇ।
କି ସତରେ ତମେ ମତେ ଆଜି ବାହା ହବ ନା କଣ?
ଆଉ 2 ମିନିଟରେ ଫୁଲମାଳ ଅଦଳ ବଦଳ, 3 ମିନିଟରେ ବାହାଘର, ଅଧଘଣ୍ଟା ଚଉଠି, ବର୍ଷକ ପରେ ଖାଲି କୁଆ କୁଆ।
କି ତମେ କେତେ କଥା କହିଯାଉଛ, ହେଲେ ଏସବୁ କହିବୁନୁ, ମତେ ବଡ ଲାଜ ଲାଗୁଛି।
କାହିଁକି?
ସେଇ ଖୁସିରେ ମୁଁ ତମକୁ ଟିକେ ଆଜି କୁଣ୍ଢେଇବି।
ଭାଗ୍ୟ ବଦଳିଗଲା ରେ ହତମା।
ଏ କଣ କହିଲ, କଣ କହିଲ ତମେ? ହତମା? ଏ ହତମାଟା କିଏ?
ଏଇ ମୋ ଦେବତା ପରମେଶ୍ୱର, ଯାହା ସାଙ୍ଗରେ ମୋବାଇଲ ଚାଟିଂ କରୁଥିଲ, ମୁଁ ସେଇ।
ଏଇ, ତୁଟା କିଏ? ତୁ ତ ବୁଢା ମଇଁଷି ଭଳିଆ ଦେଖାଯାଉଛୁ।
ହଁ।
ମଶାଣିକୁ ତ ଶବ ବାହାରିଲାଣି, ଯିବ ନା କଣ? ହେଲେ ମୋବାଇଲ କଣ 25 ବର୍ଷିଆ ଟୋକା ଭଳିଆ ପୁରା ଦେଖା।
ଆଉ ମତେ କେତେ ବର୍ଷ? ମତେ 25-26 ବର୍ଷ।
ନାଇଁ, ବଢିଗଲା।
କୋଭିଡରେ ମୋ ମୁହଁ ଟିକେ ଅବାଗିଆ ହେଇଯାଇଛି।
ନାଇଁ, ମୁଁ ଯାହାକୁ ଦେଖିଥିଲି ସେ ତୁ ନୁହଁ।
ମୁଁ ସେଇ ମୋବାଇଲରେ ମୋ ସାଙ୍ଗେ ଚାଟିଂ କରୁନଥିଲି, ମୁଁ ସେଇ ବା।
ନା, ତୁ ବୁଢାଟା।
ବୁଢା କାହାକୁ କହୁଛୁ? ଏବେ ଦେବେ ନ କି 54, ଦେବେ ନ କି 54। ଆମ ଗାଁରେ ପରା ସବୁ ମତେ ବୁଢା ଛୁଆ ବୋଲି ଡାକନ୍ତି।
ବୁଢା ଛୁଆ? ବୁଢା ଛୁଆ ନା, ଚମ ଛଡା କୁତ୍ତା ବୋଲି ଡାକନ୍ତି ତତେ।
କଷି କାକୁଡ଼ି। 25-26 ବର୍ଷ ଟୋକା ଯାହା ନ ଦେଇପାରିବେ, ମୁଁ ତା ଡବଲ ଦେବି।
କଷି।